ପୁଣି ଫେରିଲା ମାସ୍କ କଟକଣା, ଦ୍ରୁତ ଗତିରେ ବ୍ୟାପୁଛି ଭାଇରସ। ହଁ ଦର୍ଶକ ବନ୍ଧୁ, ସାରା ଦେଶ ପାଇଁ ପୁଣି ଥରେ କରୋନା ଭଳି ଆଉ ଏକ ଭୂତାଣୁକୁ ନେଇ ଭୟ ଦେଖାଦେଇଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହା ଭିତରେ ପୁଣି ଥରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ଘରୁ ବାହାରିବାକୁ ବାରଣ କରିଛି ପ୍ରଶାସନ। ତେବେ ନିପା ଭାଇରସର ବୃଦ୍ଧି ପାଉଥିବା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିୟମର ଅବମାନନା କଲେ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ଚେତାବନୀ ଜାରି ରଖିଛି। ଖୁବ୍ ଶୀଘ୍ର ନିପା ଭାଇରସକୁ ହରାଇବା ପାଇଁ ପ୍ରସ୍ତୁତ ହୋଇପାରେ ପ୍ରଶାସନ। ତେବେ କେରଳରେ ପୁଣି ଥରେ ନିପା ଭାଇରସକୁ ନେଇ ଆତଙ୍କ ଦେଖାଦେଇଛି। ମଲାପୁରମ ଅଞ୍ଚଳର 14 ବର୍ଷର ଜଣେ ନାବାଳକ ନିପା ଭାଇରସ ଚିହ୍ନଟ ହୋଇଥିବା ବେଳେ ଏହାପରେ ସାରା ରାଜ୍ୟରେ ଆଲର୍ଟ କରାଯାଇଛି। ଏହି ମାମଲା ଚିହ୍ନଟ ହେବା ପରେ ମଲାପୁରମ ଅଞ୍ଚଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ଥାନରୁ 3 କିମି ବ୍ୟାସାର୍ଦ୍ଧ ମଧ୍ୟରେ ସମସ୍ତ କଟକଣା ଜାରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସଂକ୍ରମିତ ନାବାଳକ ବର୍ତ୍ତମାନ ଭେଣ୍ଟିଲେଟରରେ ରହିଥିବା ଜାଣିବାକୁ ମିଳିଛି। ମଲାପୁରମର ଏହି ଭାଇରସ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏକ ଉଚ୍ଚସ୍ତରୀୟ ବୈଠକ କରି ଏହା ଉପରେ ଆଲୋଚନା କରିଛନ୍ତି। ଭାଇରସ ଏବଂ ଏହାର ସଂକ୍ରମଣକୁ ରୋକିବା ପାଇଁ କେଉଁ ପଦକ୍ଷେପ ନିଆଯିବ, ଏହି ବୈଠକରେ ସେ ନେଇ ଆଲୋଚନା ହୋଇଛି। ତେବେ ଏହି ବୈଠକ ପରେ ମାଲାପୁରମର ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସଂକ୍ରମିତ ନାବାଳକର ସଂସ୍ପର୍ଶରେ ଆସିଥିବା ସମସ୍ତ ନମୁନା ପରୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ସଂକ୍ରମଣ ପରେ ମଧ୍ୟ ବାଦୁଡ଼ିଙ୍କ ବାସସ୍ଥାନକୁ ଭାଙ୍ଗିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ବାରଣ କରିଛନ୍ତି ଏବଂ ଏହା ବ୍ୟତୀତ ପକ୍ଷୀ ଖଣ୍ଡିଆ କରିଥିବା ଫଳ ଖାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ଏହାରି ଭିତରେ ପୁଣି ଥରେ ପ୍ରଶାସନ ମାସ୍କକୁ ବାଧ୍ୟତାମୂଳକ କରିପାରେ ବୋଲି ସୂଚନା ମିଳୁଛି। ତେବେ ପୁଣି ଥରେ ପ୍ରଶାସନ ପୂର୍ବ ଭଳି ମାସ୍କ କଟକଣା ଜାରି କରିପାରେ ଏବଂ କରୋନା ଭଳି ଭୟାବହତା ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି।